ଭଦ୍ରକ ଜିଲ୍ଲା ଚାନ୍ଦବାଲି ରାସ୍ତାର ନନ୍ଦପୁର ନିକଟରେ ଏକ ବସ୍ରେ ନିଆଁ ଲାଗିଯାଇଥିଲେ ମଧ୍ୟ ବସ୍ରେ ଥିବା 50 ଜଣ ଯାତ୍ରୀ ସୁରକ୍ଷିତ ଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଶନିବାର ଦିନ ସକାଳେ ବସ୍ଟି ଚାନ୍ଦବାଲିରୁ ଭଦ୍ରକ ଅଭିମୁଖେ 50 ଜଣ ଯାତ୍ରୀକୁ ନେଇ ଯାଉଥିଲା। ତେବେ ନନ୍ଦପୁର ଛକ ନିକଟରେ ସର୍ଟ ସର୍କିଟ ଯୋଗୁଁ ବସ୍ରେ ନିଆଁ ଲାଗିଯାଇ ୱାରିଂରୁ ଧୂଆଁ ବାହାରିଥିଲା। ହେଲେ ଏହି ସମୟରେ ବସ୍ ପଛରେ ଆସୁଥିବା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବିକାଶ ଦାସ ବସ୍ରୁ ଧୂଆଁ ବାହାରୁଥିବା ଦେଖି ଗାଡ଼ିଟିକୁ ଅଟକାଇଥିଲେ। ଏହାପରେ ଯାତ୍ରୀମାନେ ବସ୍ରୁ ଓହ୍ଲାଇ ପଡ଼ିଥିବା ବେଳେ ସ୍ଥାନୀୟ ଲୋକଙ୍କ ସହାୟତାରେ ବସ୍ଟିରୁ ନିଆଁ ଲିଭାଯାଇଥିଲା। କିନ୍ତୁ ଯାତ୍ରୀ ଓହ୍ଲାଇବା ଭିତରେ ଦଳାଚକଟାରେ ଜଣେ ଛୋଟ ଝିଅ ଆହତ ହୋଇଥିବା ବେଳେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।